ଏଇଠି ଦେଖିପାରୁଥିବେ, ମୁଁ ଯାଇକିରି ପହଞ୍ଚିଲା ବେଳକୁ ସିଏ ଏଇଠି ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଗଲା, ସାଇକେଲ ରଖିବା ପାଇଁ ଯାଉଛି। ଯେଉଁ ମନ୍ଦିର ସାମ୍ନାରେ ଦେଖିପାରୁଥିବେ ଯେ ଆମର ଶିବ ଷ୍ଟାଚୁ ହେଉଛି, ହ୍ୱାଇଟ୍ କଲର୍ ଦିଆହେଇଗଲାଣି। ଏଠୁ ଦେଖାହେଉଛି ଅଳ୍ପ ଟିକେ ଟିକେ, ଅଧା ଯାଙ୍କେ ଦେଖାହେଉଛି। ଦେଖନ୍ତୁ, ସେ ଯେଉଁ ମନ୍ଦିର ପଛପଟେ ଯେଉଁ ଟିକେ ଦେଖାହେଉଛି ହାଲକେଇକି। ଆଜି ଆମେ ବର୍ତ୍ତମାନ ବଲିଘାଟ ଛକରେ ଛିଡ଼ା ହେଇଛି। ସେ ଯାଇଛି ସାଇକେଲ ରଖିବା ପାଇଁ। ସାଇକେଲ ରଖିକି ଆସିଲେ ଆମେ ଏଠୁ ବାହାରିବୁ ସିଦ୍ଧେଶ୍ୱର। ମାଉସୀର ପୁରା 5 ଦିନ 6 ଦିନ ହେଲାଣି କାମ ବନ୍ଦ ହେଲାଣି। ତା ବାହାଘର ପାଇଁ, ସାଙ୍ଗ ବାହାଘର ପାଇଁ ଯାଇଥିଲୁ ଗାଁକୁ, 5 ଦିନ 6 ଦିନ ହେଲାଣି। ଦେଖିବା ଆଜି ଯାଇ କ'ଣ କହୁଛନ୍ତି, କି କାମ କାହାକୁ ଡାକି କଲେଣି କେଜାଣି। ଯାଇଛି, ଏପର୍ଯ୍ୟନ୍ତ ଆସୁନି ଆଉ। ଏଇପଟ ରୋଡ଼ଟା ଦେଖିପାରୁଥିବେ, ଏଇଟା ଆମର ପଡ଼ିଛି ବାବା ଆରଡ଼ି ଧାମକୁ। ଆଉ ଏଇପଟ ଯେଉଁ ରୋଡ଼ଟା, ଏଟା ହେଉଛି ଆମର ପଡ଼ିଛି ଭଦ୍ରକ। ଏଟା ଯାଇ ଏଇଠୁ ଗଲେ ଏକାଥରେ ଭଣ୍ଡାରୀ ପୋଖରୀ ବାହାରିବେ। ଆଉ ଏଇଠି ଦେଖିପାରୁଥିବେ, ଯେଉଁ ଶିବ ଷ୍ଟାଚୁ ଦେଖାଯାଉଛନ୍ତି, ଆମର ବାରାଣସୀରେ ଯେଉଁ ଯାଜପୁରର ଶିବ ଷ୍ଟାଚୁ ହେଉଛନ୍ତି, ସେ ମନ୍ଦିର ପଛପଟକୁ ଦେଖନ୍ତୁ, ସେଠି ଅଧା ଦେଖାଯାଉଛି ଷ୍ଟାଚୁଟା। ଏଠି ରଖିକିରି ଚାଲି ଚାଲିକା ହଲି ହଲି ଗପି ଗପି ଆସୁଛନ୍ତି ସାର୍। କାଲି ବାହାରିଥିଲୁ ଯିବା ପାଇଁ, କାଲି କ'ଣ ତାର ଦେହ ଖରାପ ହେଇଗଲା। ଆଜି। ଭଲ ଦେଖାଯାଉଛି। ମାଉସୀ, ଆଉ ଖୋଲିବ ନାହିଁ ଗେଟ୍ ଫେଟ୍ ନା କ'ଣ? ନା ନା, ଆଉ ଜଣେ। କ'ଣ ଆଉ କହିବି କହି ମାଉସୀ ମନେ ମନେ ରାଗିଥିବ।
ଗ୍ରାନାଇଟ୍ ଗୁଡ଼ା ବି ଦେଇନ।
କ'ଣ?
ସେ ଯୋଉ ଗ୍ରାନାଇଟ୍ ଦିଅନ୍ତି, ତାକୁ ବି ପାଇଖାନା ଦେଇନ, ପାଣି ଦେଲା।
ହଁ, ଯୋଉ ଭଳିଆ ହେଇଛି ଆଉ ଭଲ ହେଇନି, ଭଲ ଦେଖାଯାଉଛି। ମାଉସୀ, ଆଉ ଖୋଲିବ ନାହିଁ ଗେଟ୍ ଫେଟ୍ ନା କ'ଣ?
ନା ନା, ଆଉ ଜଣେ।
ଏତେ ଠକାନ୍ତି ଲୋକ, ଫୋନ ଉଠାନ୍ତିନି ସୁଦ୍ଧା ଠକାନ୍ତି।
କଣ ମାଉସୀ ମନେ ମନେ ରାଗିଥିବ।
ଗ୍ରାନାଇଟ୍ ଗୁଡ଼ା ବି ଦେଇନ।
କଣ?
ସେ ଯୋଉ ଗ୍ରାନାଇଟ୍ ଦିଅନ୍ତି, ତାକୁ ବି ପାଇଖାନା ଦେଇନ। ପାଣି ଦେଲା ବେଳକୁ ସବୁ ବାଲି ବାହାରି ଯାଉଛି।
କୋଉଠି?
ଏଇ ଯୋଉ ପାଇଖାନା।
ଗ୍ରାନାଇଟ୍ ନା ଗ୍ରାଉଟ?
ଗ୍ରାଉଟ, ହଁ।
ଏତିକି କାମ କରିକି ଏଇଠୁ ଛାଡ଼ିକିରି ଯାଇଥିଲି। ଗୋଟେ ଦିନରେ, 2 ଦିନରେ ଏ ବାଥରୁମ୍ ୱାଲ୍ ଆଉ ଫ୍ଲୋର୍ଟା କରିଦେଇ ଯାଇଥିଲି। ଗ୍ରାଉଟ ମରା ହେଇନି। ମାଉସୀ ସେଥିପାଇଁ କହୁଛି ଗ୍ରାନାଇଟ୍ ମରା ହେଇନି ବୋଲି। ଗ୍ରାଉଟ ମରା ହେବ, ଏପଟ କାମ ଆଜି ହେବ। ଆସିଲେ ଦେଖିବା 6 ଦିନ ପରେ। ଆଜି ଏପଟ କାମ ହେବ, ତାପରେ ଗ୍ରାଉଟ ମରା ହେବ।
ଦେଖିବା ତ ହାତ ଦେଖିବା।
ଚାଲନ୍ତୁ, ଆଜି କାମ କରିବା।
ହାତରେ ପଇଲାନି। ଏଟା କ'ଣ ପାଚୁଛ?
ଏଟା ବିରି ବା।
ଦେଖିବା ତମ ହାତ, ଦେଖିବା ବାଁ ହାତ।
କଣ ହେଇଛି? ପ୍ଲାଷ୍ଟିକଟା, ଏଟା ପ୍ଲାଷ୍ଟିକଟାକୁ।
ଖାଇବା ବେଳ ହେଇଗଲା। ଆଜି ଖାଇବାରେ ମାଉସୀ ଦେଇଛନ୍ତି ଭାତ, ଆଉ ଏଇଟା କଳମ ଶାଗ ଭଜା, ଡାଲି, ପଣସ ଆଳୁ କଠା କଷା, ଆଉ କିଛି ନାହିଁ, ଲୁଣ। ଦେଖିପାରୁଥିବେ, ପୁରା କଦଳୀ ପତ୍ରରେ ଦେଇଛନ୍ତି ଖାଇବା ପାଇଁ। କଦଳୀ ପତ୍ରରେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ମାଉସୀ କଦଳୀ ପତ୍ର ତାଙ୍କ ବାଡ଼ିରୁ କାଟିକି ଆଣିକିରି ଦେଇଛନ୍ତି କଦଳୀ ପତ୍ରରେ ଖାଇବା ପାଇଁ। ଚାଲନ୍ତୁ ଖାଇଦେବା। ଏଇ ଯେଉଁ କାମଟା ଦେଖୁଛନ୍ତି, ଏଇଟା ତାଙ୍କର 5 ମାସ 6 ମାସ ତଳେ ହେଇଥିଲା। ଏତିକି କମ୍ପ୍ଲିଟ୍, ଘର କାମ ସବୁ କମ୍ପ୍ଲିଟ୍ ହେଇଯାଇଥିଲା। ବାକି ଖାଲି ପଛପଟେ ଯେଉଁ ବାଥରୁମ୍ ଦୁଇଟା ଆଉ କିଚେନ୍ ଧୁଆଧୁଇ କରିବା ପାଇଁ ଖାଲି କରୁଛନ୍ତି। ଏଇଠି ମୋ କିଙ୍ଗ ଛିଡ଼ା ହେଇଛି। ଏଇ କାମଟା ଏବେ କାମ ସରିଗଲା। ଆଜିର ଯେଉଁ ୱାଲ୍ ଛାଡ଼ିକି 2 ଦିନ କରିକି ଯାଇଥିଲୁ, ତାପରେ ଆଜି ଏଇ ପର୍ଯ୍ୟନ୍ତ ଏଇ କମ୍ପ୍ଲିଟ୍ ହେଇଗଲା। ଆଜିର କାମ ଏତିକିରେ ବନ୍ଦ ହେଲା। ପୁଣି କାଲି ଆସିଲେ ଏଇ ଯେଉଁ ବାକି ଯେତିକି ରହିଲା କାଲିକି ହେବ। ଆଉ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ମଧ୍ୟ କରିଦେବେ।